Everyone, welcome back to my YouTube channel Bhishma Online. ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ତୁମ ତୃତୀୟ ଶ୍ରେଣୀ ସାହିତ୍ୟ ବହିର 15 ଅଧ୍ୟାୟ ବା ବଣ ଓ ବଣି। ବୁଝିପାରୁଛ ପିଲାମାନେ? ଯେହେତୁ ଏଇଟା ଗୋଟେ ପଦ୍ୟ, ତ ଆମକୁ ପଦ୍ୟରେ କ'ଣ କରିବାକୁ ପଡ଼ିବ? ତାକୁ ସ୍ୱର କରିକି ପଢ଼ିବାକୁ ପଡ଼ିବ ଏବଂ ଗୀତଟିକୁ ମୁଖସ୍ଥ କରିବା ପାଇଁ ପଡ଼ିବ। ତ ପିଲାମାନେ, ତୁମେ ସମସ୍ତେ ଗୀତଟିକୁ ଭଲ ଭାବରେ ଗାଇବ। ମୁଁ ଯେଉଁ ସ୍ୱରରେ ଗାଉଛି, ସେଇ ସ୍ୱରରେ ଗାଇକି ପ୍ରାକ୍ଟିସ୍ କରିବ ଏବଂ ଗୀତଟିକୁ ମୁଖସ୍ଥ କରିବ। ବୁଝିଲ? ଆଜି ଆମେ ପ୍ରଥମେ କ'ଣ କରିବା? ଗୀତଟିକୁ ସ୍ୱରରେ ଗାଇବା ଏବଂ ତାପରେ ଗୀତଟିକୁ ବୁଝିବା, ତାର ଅର୍ଥ କ'ଣ। ବୁଝି ହେଉଛି? ବଣ ଓ ବଣି। ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ଝଡ଼ୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଡାକିଲା କୁନା କିଆଁଲୋ ବଣି, ଘଷୁଛୁ ଥଣ୍ଟ ଡାଳେ, ଆ ମୋ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର, ମାଠୁ ମାଗି ଦେବି ଲୋ ତୋତେ କଦଳୀ ଛେନା ସର। ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ବୁଲାଇ ନେବି ମେଳାକୁ ତୋତେ ଦେଖିବୁ କେତେ ଜାତ। କହିଲା ବଣି କୁନା ଭାଇନା, କହିଲ ସତ ଏକା, ମନରେ ତୁମ ଶରଧା ଥାଉ ନିତି ହେବ ଦେଖା। ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଆକାଶେ ଥାଇ ଦେଖଇ ମୁହିଁ ଜହ୍ନମାମୁଁର ମୁଖ। ବୁଲୁଛି ଖାଇ ବଣର ଫଳ କେତେ ଯେ ମିଠା କଳି, ଗଛର ଡାଳେ ପବନ ତାଳେ ଖେଳଇ ମୁହିଁ ଦୋଳି। ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ, ନ ମାନେ ଝଡ଼ି ବରଷା ଖରା, ନ ମାନେ ପୁଣି ଶୀତ। କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେଇ ସୁଖ, ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିର ଭାତ, ଗଛର ଡାଳ ସରଗ ମୋର ବଣ ପରା ମୋ ମିତ। ପିଲାମାନେ, ସ୍ୱରଟି ଭଲ ଲାଗିଲା ନା? ଆଶା କରୁଛି ସମସ୍ତଙ୍କୁ ଗୀତର ସ୍ୱରଟି ଭଲ ଲାଗିଥିବ। ତ ପିଲାମାନେ, ତୁମେ ଚାହିଁଲେ ନିଜେ ଗୋଟେ ସ୍ୱତନ୍ତ୍ର ସ୍ୱର ବାହାର କରିକି ପଢ଼ିପାରିବ। ମୋତେ ଏଇ ସ୍ୱରଟି ଭଲ ଲାଗିଲା, ପ୍ରାୟ ତୁମକୁ ବି ଭଲ ଲାଗୁଥିବ, ହେଲା। ତ ପିଲାମାନେ, ଏଠି କୁନା ଆଉ ବଣି ବିଷୟରେ ଗୀତଟି ଲେଖାଯାଇଛି। ବଣ ଭିତରେ ଥିବା ଗୋଟେ ଗଛ ଡାଳରେ ବସିଥିବା ବଣି ଆଉ ସେଇ ତଳେ ଥିବା କୁନା ଭଳି ଗୋଟେ ଛୁଆ, ସେ ଦୁଇ ଜଣଙ୍କୁ ନେଇକି କାହାଣୀଟି ବା ଗୀତଟି ଲେଖାଯାଇଛି। କ'ଣ କୁହାଯାଇଛି ନା, ଦେଖିଲା କୁନା। କୁନା କ'ଣ ଦେଖିଲା ନା, ଗୋଟିଏ ମହୁଲ ଡାଳରେ ବସିଛି ଏକ ବଣି। ଅର୍ଥାତ୍ ଗୋଟେ ବଣ ଭିତରେ ଗୋଟେ ମହୁଲ ଗଛ ଅଛି, ସେଇ ମହୁଲ ଗଛର ଗୋଟେ ଡାଳରେ ଗୋଟେ ବଣି ବସିଛି ବୋଲି କିଏ ଦେଖିଲା ନା, କୁନା ଦେଖିଲା। କ'ଣ କରୁଛି ସିଏ ନା, ଝଡ଼ୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ତ ସେଇ ମହୁଲ ଗଛରୁ କ'ଣ ଫୁଲ ହୁଏ? ମହୁଲ ଫୁଲ ହୁଏ। ସମସ୍ତେ ମହୁଲ ଫୁଲ ଖାଇଥିବ, ମହୁଲ ଫୁଲର ପିଠା କରି ଖାଆନ୍ତି, ବୁଝିହେଉଛି? ଆଉ ମହୁଲ ଗଛରୁ କ'ଣ ହେଇଥାଏ? ଟୋଲ ତିଆରି ହେଇଥାଏ, ଟୋଲ ତେଲ ହୁଏ। ଆଉ କ'ଣ ହୁଏ? ଆଉ ଯେଉଁ ମଦ ସବୁ ମହୁଲ ଫୁଲରୁ ପ୍ରାୟ ତିଆରି ହୋଇଥାଏ। ତ ସେଠି କ'ଣ ହେଇଛି ନା, ସେ ଯେଉଁ ମହୁଲ ଗଛରୁ ବଣିଟିଏ ବସିଛି ଉପରେ ଡାଳରେ। ତାପରେ କ'ଣ ହେଇଛି? ସେ ମହୁଲ ଗଛରୁ ଯେତେ ସାରା ଫୁଲ ସବୁ ପଡ଼ୁଛି, କୁନା ତାକୁ କ'ଣ କରୁଛି? ଗଣୁଛି ଗୋଟି ଗୋଟି କରିକି, ବୁଝିଲ? ତାପରେ କ'ଣ ହେଇଛି? ଡାକିଲା କୁନା କିଆଁଲୋ ବଣି, ଘଷୁଛୁ ଥଣ୍ଟ ଡାଳେ, ଆ ମୋ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ତାହେଲେ କୁନା ସେଇ ସମୟରେ କ'ଣ କରୁଥିଲା? ସେ ମହୁଲ ଗଛ ତଳେ ଥାଇକି କ'ଣ କରୁଥିଲା ନା, ମିଠା ପିଜୁଳି ଖାଉଥିଲା। ସେଥିପାଇଁ ସେ ଏତେ ବଣିକୁ ଡାକିଲା, ଆରେ ବଣି, ତୁ କାହିଁକି ସେ ମହୁଲ ଗଛରେ ଥଣ୍ଟ ଘଷୁଛୁ? ତୋର ଯଦି ପିଜୁଳି, ମିଠା ପିଜୁଳି ଖାଇବାର ଇଚ୍ଛା ଅଛି, ତାହେଲେ ମୋ ପାଖକୁ ଆ, ମୁଁ ତୋତେ ମୋ ପିଜୁଳିରୁ ଫାଳେ ଦେବି, ତୁ ମିଠା ପିଜୁଳି ଖାଇକି ଖୁସି ହବୁ। ତାପରେ କୁନା କ'ଣ କହୁଛି? ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର, ମାଠୁ ମାଗି ଦେବି ଲୋ ତୋତେ କଦଳୀ ଛେନା ସର। ତ ମୋ ବାପାଙ୍କୁ କହିକି ତୋ ପାଇଁ ଗୋଟେ ସୁନାର ପଞ୍ଜୁରୀ ଆଣିଦେବି। ପଞ୍ଜୁରୀ ପିଲାମାନେ ଦେଖିଛ? ଏଇ ଦେଖ ପିଲାମାନେ, ଏଇଟା ହେଉଛି ପଞ୍ଜୁରୀ, ଅର୍ଥାତ୍ ଯେଉଁଠି ପକ୍ଷୀମାନଙ୍କୁ ରଖାଯାଏ। ପ୍ରାୟ ସମସ୍ତ କେତେ ଜଣଙ୍କ ଘରେ ଦେଖିଥିବ, ପଞ୍ଜୁରୀ ଭିତରେ ଶୁଆମାନଙ୍କୁ ରଖିଥାନ୍ତି କି ଶାରୀମାନଙ୍କୁ ରଖିଥାନ୍ତି, ବୁଝିଲ ତ? କୁନା କହୁଛି ସେଇଭଳିଆ ଯେ ବଣି, ତୁ ଗଛ ଡାଳେ କାହିଁକି ସେଠି ମନ ଦୁଃଖ କରିକି ବସିଛୁ, କାହିଁକି ଥୁଣ୍ଟ ଘଷୁଛୁ? ଆମ ପାଖକୁ ଆ, ଆମ ପାଖରେ ପିଜୁଳି ଖାଇବୁ, ଆଉ ମୋ ବାପାକୁ କହିକି ଗୋଟେ ସୁନାର ପଞ୍ଜୁରୀ ଗଢ଼ିଦେବି, ଆଉ ସେ ପଞ୍ଜୁରୀ ଭିତରେ ତୁ ରହିବୁ। ଆଉ କ'ଣ କରିବି? ମାଆକୁ ମାଗିବି, ମା ଯେତେବେଳେ ଆମର ଛେନା ସବୁ ବାହାର କରୁଥିବେ, କ୍ଷୀରରୁ ଦହି ଛେନା ସର ସବୁ ତିଆରି କରୁଥିବେ, ତ ମା ପାଖରୁ କଦଳୀ ଛେନା ସର ମାଗିକି ତୋତେ ଖାଇତେ ଦେବି, ବୁଝିଲ ତ? ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ବୁଲାଇ ନେବି ମେଳାକୁ ତୋତେ, ଦେଖିବୁ କେତେ ଜାତ। ଆଉ କ'ଣ କହୁଛି କୁନା ନା, ତୋତେ ଯେତେବେଳେ ସୁନା ଗିନାରେ ମୁଁ ପାଣି ପିଇବାକୁ ଦେବି, ହେଲା, ତୁମେ ସବୁ ପିଲାମାନେ ଗିଲାସରେ ପାଣି ପିଅ, କିନ୍ତୁ ଯେହେତୁ ଗୋଟେ ପକ୍ଷୀ, ସିଏ ତ ଆଉ ପିଇ ପାରିବନି ଗିଲାସରେ, ତାକୁ ତାଟିଆର ଦରକାର ବା ଗିନା ଦରକାର। ସେଥିପାଇଁ କୁନା କ'ଣ କହୁଛି ନା, ମୁଁ ତୋତେ ସୁନା ଗିନାର ପାଣି ଦେବି ଆଉ ରୂପା ଥାଳିରେ ଭାତ ଦେବି। ଆମେ ସାଧାରଣତଃ ଘରେ କେଉଁ ଥାଳିରେ ଭାତ ଖାଉଛେ ନା, ଷ୍ଟିଲ୍ ଥାଳି କିମ୍ବା କଂସା ଥାଳି। କିନ୍ତୁ କୁନା କହୁଛି ଯେ ସେଇ ବଣିକୁ ସେ ରୂପା ଥାଳିରେ ଭାତ ଦବ, ସୁନା ଗିନାରେ ପାଣି ଦବ, ବୁଝିଲ? ଆଉ କ'ଣ କହୁଛି? ବୁଲାଇ ନେବି ମେଳାକୁ ତୋତେ, ଦେଖିବୁ କେତେ ଜାତ। ଆଉ ମୁଁ ଯେତେବେଳେ ମେଳାକୁ ବୁଲିବାକୁ ଯିବି, ସେତେବେଳେ ମୁଁ ତୋତେ ସାଙ୍ଗରେ ନେଇଯିବି, ତୁ ସେଠି କେତେ ଯାତ୍ରା, କେତେ ମେଳା, କେତେ ସବୁ ରଙ୍ଗ ବେରଙ୍ଗର ଚିତ୍ର ବିଚିତ୍ର ଖେଳନା ଇତ୍ୟାଦି ଦେଖିବୁ, ବୁଲିବୁ, ବୁଝିଲ? ଏଇଭଳିଆ ସେ କିଏ କହୁଛି ନା, କୁନା କହୁଛି। କାହାକୁ କହୁଛି? ସେ ବଣିକୁ କହୁଛି। କହିଲା ବଣି କୁନା ଭାଇନା, କହିଲ ସତ ଏକା, ମନରେ ତୁମ ଶରଧା ଥାଉ, ନିଇତି ହେବ ଦେଖା। ଏହା ଶୁଣି ବଣିଟି କ'ଣ କହୁଛି କୁନା ଭାଇକି? ଆରେ ଭାଇ, ସେ କୁନାକୁ ଭାଇ ବୋଲି ଡାକୁଛି ଏବଂ ଭାଇ କହୁଛି, କ'ଣ କହୁଛି ନା, ତୁମେ ସତ କଥା କହୁଛ ଯେ, କିନ୍ତୁ ତୁମ ମନରେ ସେମିତି ସ୍ନେହ ଥାଉ, ଭଲ ପାଇବା ଥାଉ ଏବଂ ଆମର ଡେଲି ଦେଖା ହେଉ। ତ ଏମିତି ତୁମର ମୋ ପ୍ରତି ଭଲ ପାଇବା ଥାଉ ଏବଂ ଆମର ପ୍ରତିଦିନ ଦେଖା ହଉ। କିନ୍ତୁ ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଆକାଶେ ଥାଇ ଦେଖଇ ମୁହିଁ ଜହ୍ନମାମୁଁର ମୁଖ। ତ ବଣିଟି କ'ଣ କହୁଛି ନା, ମୁଁ ଯେଉଁ ଗଛରୁ ଗଛ ଉଡ଼ୁଛି ଏବଂ ସେଇ ଗଛରୁ ଗଛ ଉଡ଼ିକି ମୁଁ ଯେଉଁ ଖୁସି ପାଉଛି, ଆକାଶରେ ରହିକି ଉଡ଼ିକି ମୁଁ ଯେଉଁ ଜହ୍ନମାମୁଁର ମୁହଁକୁ ସବୁବେଳେ ଦେଖିପାରୁଛି, ସେ ଖୁସି ଯେଉଁ ପ୍ରକାର ଖୁସି, ସେ ଖୁସି ଆଉ କେଉଁଠି ମିଳିବ ନାହିଁ ମୋତେ। ବୁଲୁଛି ଖାଇ ବଣର ଫଳ, କେତେ ଯେ ମିଠା କଳି, ଗଛର ଡାଳେ ପବନ ତାଳେ ଖେଳଇ ମୁହିଁ ଦୋଳି। ତ ମୁଁ ବୁଲି ବୁଲିକା ଖାଉଛି, ବଣର ସବୁ ମିଠା ମିଠା ଫଳ ଖାଉଛି, ଗଛର ଡାଳରୁ ଡାଳ ଉଡ଼ି ବୁଲୁଛି ଏବଂ ଗଛର ଡାଳ ଡାଳ ଉଡ଼ିକି ମୁଁ କ'ଣ ଦୋଳି ଖେଳୁଛି। ତାପରେ କ'ଣ କହୁଛି? ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ, ନ ମାନେ ଝଡ଼ି ବରଷା ଖରା, ନ ମାନେ ପୁଣି ଶୀତ। ତ ସେ କ'ଣ କହୁଛି ନା, ମୁଁ ଯେଉଁ ଗଛରୁ ଗଛ ଉଡ଼ି ଉଡ଼ିକା ମୁଁ ଖେଳୁଛି ମନ ଆନନ୍ଦରେ, ପୁରା ନିଜ ଇଚ୍ଛାରେ, ଯେତେବେଳେ ଚାହୁଁଛି ଯେତେବେଳେ ବୁଲୁଛି, ଯେତେବେଳେ ଚାହୁଁଛି ବସୁଛି, ଯେତେବେଳେ ଚାହୁଁଛି ଗଛର ଫଳ ଖାଉଛି, ଇଏ ଯେଉଁ ଖୁସିରେ ମୁଁ ଗୀତ ଗାଉଛି, ଝଡ଼ ବର୍ଷା ଶୀତ କାକର ମୁଁ କିଛି ମାନୁନାହିଁ, ବୁଝିଲ ତ? ଏ ଖୁସି କ'ଣ ତୁମ ପଞ୍ଜୁରୀ ମୋତେ ଖୁସି ଦେଇପାରିବ? କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେଇ ସୁଖ, ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ତ ପିଲାମାନେ, କ'ଣ କହୁଛି କୁନା ଭାଇ କି ନା, କୁନା ଭାଇ, ତୁମେ ଯେଉଁ କହୁଛ ସୁନା ପଞ୍ଜୁରୀ ନେଇକି ମୋତେ ରଖିବ, ସୁନା ଗିନାରେ ପାଣି ଦେବ, ରୂପା ଥାଳିରେ ଖାଇବାକୁ ଦେବ, ତ ଇଏ ଖୁସି ମୁଁ ଯେଉଁ ଡାଳରୁ ଡାଳ ଉଡ଼ିକି ସେ ଖୁସି ପାଉଛି, ସେ ଖୁସି ତୁମ ସେଇ ସୁନା ପଞ୍ଜୁରୀ ମୋତେ ଦେଇପାରିବ ନାହିଁ। କାରଣ ସେ ହେଉଛି ପର ଅଧୀନ, ପର ଇଚ୍ଛାରେ ମୁଁ ଚାଲିପାରିବିନି। ପଞ୍ଜୁରୀରେ ରହିବା ପାଇଁ ହେଲେ ମୋତେ ବନ୍ଦୀ ଭଳିଆ ଜୀବନ କାଟିବାକୁ ପଡ଼ିବ ଏବଂ ତାହା ବହୁତ ଦୁଃଖ। ମୁଁ ସେ ବନ୍ଦୀ ଜୀବନ କାଟିବା ପାଇଁ ଚାହେଁନି। ସେଥିପାଇଁ କହୁଛି, ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିର ଭାତ, ଗଛର ଡାଳ ସରଗ ମୋର, ବଣ ପରା ମୋର ମିତ। କହୁଛି ଯେ ମୋର ସେ ସୁନା ପଞ୍ଜୁରୀ ଆବଶ୍ୟକ ନାହିଁ, ମୁଁ ସେ ସୁନା ପଞ୍ଜୁରୀ ରହିବିନି କି ମୋର ସେ ରୂପା ଥାଳିର ଭାତ ଖାଇବା ଦରକାର ନାହିଁ। କାରଣ ଏଇ ଗଛର ଡାଳ ମୋର ଘର, ଏ ସରଗଟା ହେଉଛି କ'ଣ, ଗଛର ଡାଳଟା ହେଉଛି ମୋର ସ୍ୱର୍ଗ ବା ଘର ସହିତ ସମାନ କରିଛନ୍ତି, ସ୍ୱର୍ଗ ଭଳିଆ ଘର, ଏବଂ ବଣ ହେଉଛି ତାର ମିତ ବା ବନ୍ଧୁ। ତେଣୁ ମୋର ଏ ବଣ ଭଳିଆ ବନ୍ଧୁ ବା ମିତକୁ ଛାଡ଼ିକି ମୁଁ ଯାଇପାରିବି ନାହିଁ। ତ ପିଲାମାନେ, ଗୀତଟିକୁ ଭଲ ଭାବେ ବୁଝିଲ, ଗୀତଟିକୁ ସ୍ୱରରେ ପଢ଼ିଲ। ତ ଆଶା କରୁଛି ତୁମେ ସମସ୍ତେ ଭଲ ଭାବେ ବୁଝିପାରିଥିବ, ବୁଝିଲ? ଆଉ ଯେଉଁମାନେ ସବୁ ବୁଝିପାରିଲ, ତ ତୁମ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିବ ଏବଂ ତାଙ୍କୁ ମଧ୍ୟ ବୁଝେଇବା ପାଇଁ ଚେଷ୍ଟା କରିବ ଏବଂ ଯାହାର ଯାହା ଅସୁବିଧା କମେଣ୍ଟ ମାଧ୍ୟମରେ ଜଣେଇବ। ଓକେ, ତ ଗୀତଟିକୁ ଯଦି ଭଲ ଲାଗିଥିବ, ବିଷୟଟି ଯଦି ବୁଝିପାରିଥିବ, ତାହେଲେ ଗୋଟେ ଲାଇକ୍ ମଧ୍ୟ କରିବ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ। ତ ଆର ପ୍ରଶ୍ନ ଉତ୍ତର ଆସିବା ପର୍ଯ୍ୟନ୍ତ ସମସ୍ତଙ୍କୁ thank you, bye bye.